ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମକର ସଂକ୍ରାନ୍ତି ଜାଣିଥିବେ ଆଜି। ତ ମକର ସଂକ୍ରାନ୍ତି ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। କେମିତି ସବୁ ମକର ସଂକ୍ରାନ୍ତି ସେଲିବ୍ରେସନ୍ କରୁଛନ୍ତି? ଆମର ତ ଜାଣିଛନ୍ତି ମକର ଚାଉଳ ଗୋଳାଯାଏ। ତ ମା ସବୁ କାଟୁଛନ୍ତି ଫଳ। ଚାଲନ୍ତୁ ଦେଖିବା ମା କେମିତି ସବୁ କାଟୁଛନ୍ତି। ମା ଏଠି କାଟୁଛନ୍ତି ସବୁ ଠିକ୍ କନ୍ଦମୂଳ, କାକୁଡ଼ି ଆଉ ସବୁ ଚିନି ଆଳୁ କାଟିଛନ୍ତି।
ଆପେଲ, ଅଦା।
ଅଦା ଦିଆହବ ଛେଚା ହେଇକି।
ନଡ଼ିଆ।
ଗୁଜୁରାତି।
ତ ଜେଜେମା ଥିଲେ ତ ପାଛିଏ ହଉଥିଲା।
ଏଇନା ଅଳ୍ପ ଆମ କି ଖାଇତେ
ଏଇନା ଅଳ୍ପ ସମସ୍ତଙ୍କୁ ବାଣ୍ଟି ବାଣ୍ଟା ହଉଥିଲା। ଆଉ ଆମେ ଏଇନା ପାରୁନେ, ଅଳ୍ପ ଟିକେ ଟିକେ କରୁଛେ।
ଥଣ୍ଡା ବି ଫଳ ଖାଇବି ହଉନି ଏତେ।
ହଁ, ଫଳ ବି ଖାଇ ହଉନି।
ମକର ଖାଇଲେ ବହୁତ ଥଣ୍ଡା। ମକର ଖାଇଲେ ବହୁତ ଥଣ୍ଡା।
ଥଣ୍ଡା।
ତ ପୁରୁଣା ଥଣ୍ଡା ବାହାର କରିଦବ।
ତାର ଭାତ ବାହାର କରିବ।
ଆଁ?
ତାର ଭାତ।
ଥଣ୍ଡା।
ନିଶ ଫୁଲି ଯାଉଛି।
ଥଣ୍ଡା।
କେଠି ଫୁଲି?
ସବୁ ଟିକେ ଟିକେ ଅଳ୍ପ ଅଳ୍ପ ଦବା ସମସ୍ତଙ୍କୁ। ଦିଟା ଦିଟା ଟିକେ ଟିକେ।
ଏ ହାଣ୍ଡିରେ ଗୋଳଉଛନ୍ତି ନୂଆ ହାଣ୍ଡିରେ।
ହାଣ୍ଡିଏ ନୁହେଁ, ଅଳ୍ପ ଟିକେ ଗୋଳେଇଛି।
ଅଳ୍ପ ଟିକେ।
ମା ଗୋଳେଇନ୍ତି ପାଛିଏ।
ସେ ଦିଥର ଖାଆନ୍ତି କରି କରି ନା।
ହଁ।
ଦିନ ସାରା ଖାଉଥିବେ ସେଇଗା।
ମା ଫଳ ଅନ୍ଧାରୁ କାଟନ୍ତି, ଆମର ଟିକେ ଆଉ ସକାଳୁ
ଆମର 8ଟା 8:30 ହେଇଗଲାଣି।
8:30 ହେଇଗଲାଣି, ଅନ୍ଧାରୁ ମା କାଟନ୍ତି। ମା ଏତେ
ସାରନ୍ତୁ, ଦେଖିବା କେମିତି ଗୋଳା ହଉଛି ତାପରେ।
କ୍ଷୀର ଦିଆଯିବ।
କ୍ଷୀର, ଚୁନା।
ଆମ ପରିବାର ଗୋଳେଇକି ସବୁ
ଚୁନା, ଅଦା, ଗୁଜୁରାତି ଦେଇକି ଗୋଳା ହବ।
ବୁଝିଲୁ?
ହୁଁ।
ଆମ ପରେ ବି ତୁ ପିସିମାନଙ୍କୁ ଗୋଳେଇକି ସେମିତି ପିସିମାନଙ୍କୁ ଦବୁ।
ହଁ, ଦେବି ପରା। ତୁ ଖାଇବୁ କି? ତୁ ଖାଇବୁ? କିଛି ଖାଇବୁ ଗୋ? ଇସ୍, କି ହସ! କିଛି ଖାଇବୁ? ମାମ ଖାଇବୁ? ଇଏ ଖାଇବୁ? କିଏ ଖାଇବ? ମାମ କିଏ ଖାଇବ? ଦେଖୁଛି ଆସିକି ସେ।
ଯାଅ ଯାଅ, ସିଆଡ଼କୁ ଯାଅ।
ଜେଜେମାର ନା ଠାକୁର ଘରେ ଘଣ୍ଟି ବାଜତା, ସେ ରୁମରେ ବସିକି ସେ ଭୋଗ ଲଗେଇଥାଏ।
ହଁ।
ମୋର ମା।
କାଟୁ, ହଁ।
ଏତେ ଲେଟ୍ ହେଲାଣି ନା।
ହଁ।
ଆପେଲ ବି ଦିଆଯିବ, ସବୁ ରକମ ଫଳ।
ସବୁ ଫଳ ଦିଆଯିବ। କଦଳୀ ଲାଷ୍ଟ ଦିଆଯିବ, ଚକଟା ହବ।
ହଁ, କଦଳୀ ଚକଟା ହବ।
କଦଳୀ ଆମର ଆସିନି, ଯାଇ ଭୁଲି ଯାଇଛନ୍ତି ଆଣିବା ପାଇଁ ବାପା କାଲି।
ଯା ଯା ଯା।
ମୁଁ ଆସିଲା ନେଇକି ଆସିବି।
ଆଉ ତୁ କେତେବେଳେ ଆସିବୁ? ସେମାନେ ଗୋଳେଇବେ ନା?
ଏଇନା ଆଣିଦିଅ।
9ଟା ବାଜିଲାଣି।
ଦେଇ ଦେଇକି ଯାଅ ଏଇନା।
ନା, ମାମୁଁ ଦୋକାନ ଯାଇଥିବ, ମାମୁଁ ଦୋକାନ ନେଇକି ଆସିବି।
ଆରେ ଆଣିଦେଇ ଦେଇ ପଳେଇବୁ ଛଡ଼ା।
କେତେ ସମୟ ଲାଗିବ ଗାଡ଼ିରେ ଯାଇତେ? ସେ ଆଗରେ ବାଡ଼େଇବ, ସେ ବାଡ଼ି ଭାବିଛି ଗୋଟେ ନା।
ଏଇ ରଙ୍ଗ ବାଲ୍ଟିକା ଭିତରୁ କମ ପଇସା ପାଇବେ ନା ସେମାନେ।
ଚପା କରିଦିଅ।
ଗୋଟେ ଗୋଟେ ଡିଭାଇସ।
ପିହୁର ମକର ନୂଆ ଡ୍ରେସ୍ ରେଡ଼ି ହେଇକି ବୁଲତେ ବାହାରିଲାଣି। ଟାଟା କରିଦିଅ ଟିକେ, ଟାଟା କରିଦିଅ ନା ଗେଲି, ଟାଟା କରିଦିଅ ଟିକେ। ହାଟା ବଡ଼ ମା ଆସିଗଲା, ସେ ତା ଦେଖିଦେଇଛି। ହଁ, ନାଇଁ, ଚାଲିଲା ତା ବଡ଼ ମା ଘରକୁ ବୁଲତେ ନା, ତା ମକର ବୁଲତେ ଚାଲିଲା। ଚାଲିଲା। ଘରୁ ଆମ କୋବି ଆସିଛି, ଫୁଲକୋବି, ବାଡ଼ି କୋବି। କେତେ ସୁନ୍ଦର ହେଇଛି ଦେଖୁন କୋବି, ବିନା ସାର ଦିଆ କୋବି ଗୁଡ଼ା। ତିନିଟା ଦେଇଛନ୍ତି ଆଈ ଆଜି, ସେ ପାଇଁ ସ୍ପେଶାଲ ହେବ କୋବିରେ। ଶାଗ ବାବାର ଏତେ ବଡ଼ ବଡ଼ ହେଇଛି ନାଇଁ? ଶାଗ କି ଖାଇବେନି, ଆମେ ଖାଇ ମା ମୁଁ ଖାଲି ଶାଗ। ଏଇ ଶାଗ ଗୁଡ଼ା ଛଡ଼ା ହେବ। ତ ମୁଁ ଗାଧେଇକି ଆସେ, ତାପରେ ଯାଇ ଯାହା କରିବି। ହାଏ ଫ୍ରେଣ୍ଡସ୍, ତ ଏବେ ଗାଧେଇକି ଧୋଇକି ପଳେଇ ଆସିଲିଣି। ତ ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି, ଏତେ ଖୁସିରେ ପିନ୍ଧିଦେଲି ଯେହେତୁ ଥିଲା ଶାଢ଼ୀଟା। ଏଇଟା ମାମୁଁ ଘର ଦେଇଥିଲେ ମୋତେ ପ୍ରଥମାଷ୍ଟମୀରେ, ତ ମୁଁ ପିନ୍ଧିନଥିଲି, ତ ରଖିଦେଇଥିଲି, ତ ସେଇଟା ଆଜି ପିନ୍ଧିଦେଇଛି। ଆଜି ଆମ ମା ଝିଅର ମକର ପୁରା ନୂଆ ପିନ୍ଧିଦେଇଛୁ। ତ ଆମର ଏପଟେ ପ୍ରାୟ ସମସ୍ତେ ନୂଆ ପିନ୍ଧନ୍ତି ମୟୂରଭଞ୍ଜ ବାଲା ମାନେ ମକରରେ ପୁରା ବହୁତ ଇଏ। ଆମର ସେମିତି ନୂଆ ପିନ୍ଧନ୍ତିନି, ଖାଲି ଯାହା ମକର ଚାଉଳ ଭୋଗ ହୁଏ ଠାକୁରଙ୍କ ପାଖରେ। ଆଉ ମୁଁ ତୁଳସୀ ପାଖରେ ବି ଭୋଗ କରିଦେଇ ପଳେଇ ଆସିଲି। ଆଉ ମା ଠାକୁର ପୂଜା କଲେ ଭୋଗ କରିବେ। ଆଉ ସବୁ କାଟିକି ତ ରେଡ଼ି ହେଇଛି, ଖାଲି ଗୋଳା ହେଲା, ଗୋଳା ହେବ। ତ ସେତେବେଳେ ଆପଣଙ୍କୁ ଦେଖେଇବି। ତ ମୁଁ ଯାଉଛି ଏବେ ନଡ଼ିଆ ଗୋଟେ କରିଦେବି। ମା ନଡ଼ିଆ ଯେଉଁ ଲଗେଇବେ, ମାନେ ଗୋଳେଇବେ ଭୋଗରେ। ତ ଯାଉଛି ନଡ଼ିଆ ଫଟେଇକି ଗୋଟେ କରିଦେବି। ଆଉ ତରକାରୀ ଗୋଟେ ମିକ୍ସ ଘାଣ୍ଟ କରିଦେଇଛି ଆଜି। ଆଉ ପୁରୀ ତ ଅଛି ରାତିରେ, ପାଳଙ୍ଗ ପୁରୀ। ଆଜି ସକାଳୁ ଜଳଖିଆ ହେଉଛି ଏଇଟା। ଆଉ ଦ୍ୱିପହରେ କ'ଣ କ'ଣ ହେଉଛି ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟଟାକେ ଦେଖନ୍ତୁ।
ଆଉ ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ କରୁଥାନ୍ତୁ। ତାହେଲେ ଆଜି କ'ଣ ହେଉଛି ମକରରେ ସ୍ପେଶାଲ୍, ଆପଣ ଦେଖନ୍ତୁ। ଆଉ ପିହୁ ପଳେଇଛି ତା ବଡ଼ମା ଘର ତ ଦେଖିଲେ, ଯାଇଛି, ଆସିନି, ଖାଇ ଖୁଆକି ଯାଇଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦିଏ, ସେ ଯାଇଛି ଯେହେତୁ, ତାପରେ କଥା ହେବା। ଆମର ମିକ୍ସ ଘାଣ୍ଟ ହେଇଛି ଗୋଟେ, ଛୁଇଁ ଫୁଇଁ ପକେଇକି, ସୋଲା ଡାଲି ପକେଇକି ହେଇଯାଇଛି ଘାଣ୍ଟ। ଦେଖିପାରୁଥିବେ, ଘାଣ୍ଟ ହେଇଛି ଆଉ ପୁଣି ତ ଅଛି। ଏବେ ନଡ଼ିଆ କରିବି। ନଡ଼ିଆ ଏଠି ପକେଇକି ଗୋଟେ ନଡ଼ିଆ ଆରାମସେ ହେଇଯିବ। ଚାଲନ୍ତୁ, ଏବେ ନଡ଼ିଆ କରିବା। କ୍ୟାମେରାଟା ପଡ଼ିଯାଉଛି, ମୋବାଇଲଟା। ତ ଚାଲନ୍ତୁ, ମୁଁ ନଡ଼ିଆ କରିସାରେ, ତାପରେ ଦେଖୁଛି ତାପରେ କେମିତି କ'ଣ ହେଉଛି। ମକର ଚାଉଳ ଗୋଳା, ଏଠି କଦଳୀ, ଚୁନା, ଚିନି ଦିଆହେଲା, କ୍ଷୀର ଦିଆହେବ। ଅଦା ଅଦାଟା ଛେଚିଯାଏ।
ତତେ ସାର୍ କହିଲେ।
ମା ଚକଟୁଛନ୍ତି।
ଯାଆନ୍ତି କି ଆଉଥରେ?
ନା।
ନା, ସନ୍ଧ୍ୟାବେଳକୁ ଯାଆନ୍ତିନି।
ଚାଲିଛି ଆମର ଗୋଳା, ସବୁ ଦିଆ ସରିଗଲା।
ତୁମେ ସେଇଠି ସାମ୍ନାକୁ ନେଇକି
କ୍ଷୀର, ନଡ଼ିଆ, ଅଦା।
45 ଦିନ ପାରିନି କି?
ଗୁଜୁରାତି ଦେବେ ଆପଣ ପୁଅ, ଗୁଜୁରାତି ଦେଇତେ କହୁଥିଲେ।
ହଁ, ସେଇ ସାମ୍ନାକୁ ପଳେଇଲେ ସେ ଦେଇ ଦେଇଥାନ୍ତେ। ଶଙ୍କର ଭାଇକୁ ହଁ ପଠାଅ, ଯଦି ଥିବେ ସେ ଚିହ୍ନି ପାରିବେନି। ନା ନା, ସିଏ ତୁମେ ହେଲେ ଚିହ୍ନିଛ, ତୁମେ ଚାଲିଯାଅ ଶଙ୍କର ଭାଇ ସାଙ୍ଗରେ।
ଏବେ ଆମ ମକର ଚାଉଳ ରେଡ଼ି, ଏବେ ଖାଇ ଦେଉଛୁ ଆମେ। ଆଉ ଜଣେ ଖାଉଛନ୍ତି ଏପଟେ ବସିକି। କେମିତି ଲାଗୁଛି? ଟେଷ୍ଟି? ଭଲ ଲାଗୁନି? ଭଲ ଲାଗୁନି ପୁରା। ତମେ ଜାଣିଛ ଟେଷ୍ଟ କିସ ଜାଣିନ।
ଲକ୍ଷ୍ମୀ ଛଡ଼ା ଜିନିଷ ଖାଉଛି। ଆଖୁଟା।
ଆଖୁଡ଼ା। ମକର ଚାଉଳ ଖିଆ ସରିଗଲା। ଆଉ କିଛି ଆଜି ଖାଇଲୁନି, ଏକାଥରେ ମାନେ ଫ୍ରାଏଡ଼୍ ରାଇସ୍ କରିଦେବି ଭାବୁଛି। ଟିକେ ସବୁ ପରିବା ପକେଇକି, ସବୁ ଅଛି ବି ଫ୍ରାଏଡ଼୍ ରାଇସ୍ ପାଇଁ। ଫୁଲକୋବି କାଟି ଦେଇଛି, ମଟର ଛୁଇଁ, ଗାଜର ଦେଖେଇ ଦେଉଛି ଆପଣଙ୍କୁ ଦେଇଛି। ବିନ୍ସ ଅଳ୍ପ ଥିଲା ତ ଗାଜର, ବିଟ୍, ଏଇଟା ହେଉଛି ମଟର ଛୁଇଁ ଆଉ ଫୁଲକୋବି, ଏସବୁ ଗୋଳେଇକି ଛାଙ୍କିଦେବି ଆଗେ ଫାଷ୍ଟ, ତାପରେ ଚାଉଳ ପିମ୍ପୁଡ଼ି ବାସ ଚାଉଳ ଭାବୁଛି କରିବି। ତ ଚାଲନ୍ତୁ, ମୁଁ କରିଦିଏ, ତାପରେ ଦେଖେଇବି ଆପଣଙ୍କୁ। ଛାଙ୍କି ଦେଇଛି ଏଠି ଗାଜର ଆଉ ବିନ୍ସ ଆଉ ବିଟ୍କୁ ଭାଜି ଛାଙ୍କି ଦେଇଛି। ଆଉ ଗୋଟେ ପିହୁର ସିଝା ବସେଇ ଦେଇଛି। ଆଉ ସେ ତ ଆଜି ଖାଇବନି ନା, ଏଇଟା ଯେହେତୁ ମୁଁ ଅରୁଆ ଚାଉଳରେ କରିବି ତ ସେ ଖାଇବନି, ତା ପାଇଁ ତ ସିଝା ଯାହାହେଲେ କରିବାକୁ ପଡ଼ିବ। ତ ସିଝା ଟିକେ ଜଷ୍ଟ ତାକୁ ମିଶେଇକି ଖୁଆଇଦେବି। ଏଗୁଡ଼ା ହେଇଗଲାଣି, ଛାଙ୍କିଦେଲା ପରେ ତାପରେ ବସେଇଦେବା ଛୁଙ୍କ ଦେଇକି। ଆଉ ଟମାଟୋ ବି କାଟି ଦେଇଛି, ଟମାଟୋ ଖଟା କରିବି ମଟର ଛୁଇଁ ଦେଇକି। ପପିଆ ମଞ୍ଜିଟା ପଡ଼ିଯାଇଛି ତ ଟମାଟୋକୁ ଧୋଇ ଧୁଆକି କାଟି ଦେଇଛି, ତାକୁ ଖଟା କରିଦେବି ଭୃସୁଙ୍ଗା ପତ୍ର ଦେଇକି। ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି, ଦେଖିପାରୁଥିବେ। ପରିବା ପକେଇକି ଏଟା ଚିନି ବାଲା କରିଛି, ବାପାଙ୍କର ବିନା ଚିନି ଟିକେ କାଢ଼ି ଦେଇଛି, ଆମର ଟିକେ ହାଲକା ଚିନି ପକେଇ ଦେଇଛି। ଖଟା ବସିଛି, ଟମାଟୋ ଖଟା। ଏବେ ଆମ ଘର କାମ ପାଇଁ କ'ଣ ଷ୍ଟିଲ୍ ବାଡ଼ା ଫାଡ଼ା କ'ଣ ଆସିବ ନା, ମାନେ ତିଆରି ହେବ ନା କ'ଣ, ସବୁ ଜିନିଷ ଆସିଲା। ଦେଖିବା କ'ଣ କ'ଣ ଆସିଲା, ମୁଁ ଜାଣିନି କ'ଣ ଆସିଛି। ଆସନ୍ତୁ ଯିବା ବାହାରକୁ। ଏ କ'ଣ ଷ୍ଟିଲ୍ ସବୁ ହେବ ସିଡ଼ି ଘରେ, ସିଡ଼ି ଗୁଡ଼ାରେ ହେବ, ଯେଉଁ ଷ୍ଟିଲ୍ ବାଡ଼ା ତିଆରି ହେବ। ଏତିକି ହେଇଯିବ ନା ମା? ଦେଖୁନ ନା, ଅଳ୍ପ ଦେଖାଯାଉଛି। ଏଇଟା ତିଆରି ହେବ ନା, ତିଆରି ହେବ। ଯେଉଁଟା ଆଣିଛ ଜିନିଷ ତିଆରି ହେବ।
ଏଇଟା ଗୋଟେ ନୂଆ ଜିନିଷ ଆସିଥିଲା, ଆଜି ଖୋଲିକି ଆଣିଲେ ଫାଷ୍ଟ।
ଓହୋ, ଏଇଟା କିସ କରାହବ ଏଇଟା?
ସେଗୁଡ଼ାକ ବହୁତ।
ଓ, ଖୁଣ୍ଟ ଗାଇକା।
ହଁ, 7000 ଟଙ୍କା।
ଦେଖି ଏଟା କେତେ?
ନୂଆ ଜିନିଷ ଆଉ ନୂଆ ପ୍ରିଣ୍ଟେଡ଼ ହେଇଛି ଟିକେ। ଓହୋ, ଭଲ ପ୍ରିଣ୍ଟ ହେଇଛି।
ଟିକେ ଡିଜାଇନ୍ ହେଇଛି, ପ୍ରିଣ୍ଟ ଟିକେ ଆଉ।
ଏଇଟା କେତେ ଟଙ୍କା?
ଏଟା କେଠି ଖୁଣ୍ଟଟା କେଠି ହବ କେଟା?
ତଳେ।
ଓହୋ, ଏଇ ଗୋଟେ।
ଖାଲି ଅଛି ଆଉ।
ହଁ, ପ୍ରିଣ୍ଟ।
ତାହେଲେ ଏଇଠୁ ପାଖରୁ ଫୁଲଟା ଏତେ
ବାନ୍ତି କରିକି ଖାଇକି ଶୋଇଲେ ବାନ୍ତି କରିଦେଲା, ଯାହା ଖାଇଥିଲା ସବୁ ବାନ୍ତି କରିଦେଲା। କ'ଣ ପାଇଁ କେଜାଣି, ଏସିଡ଼୍ ଫେସିଡ଼୍ ହେଇଗଲା ନା କ'ଣ ଜାଣି ହେଲାନି। ତ ବାନ୍ତି କରିଦେଇକି ଶୋଇଛି। ଆମେ ଏବେ ଯାଉଛୁ ଖାଇବୁ। ତ ଆମେ ବି ବାହାରିଲେ ଟିକେ ମାର୍କେଟ। ତ ପିହୁ ତା ମାମୁଁ ଘରକୁ ପଳେଇଛି ବାପାଙ୍କ ସାଙ୍ଗରେ ଟିକେ ମକର ଭୋଗ ଦେବା ପାଇଁ। ବାପା ବାହାରୁଥିଲେ, କହିଲେ ଛୁଆକୁ ନେଇଯିବି। ତ ସେ ଆଗରେ ଠିଆ ହେଇକି ଗାଡ଼ିରେ ଚାଲିଛି। ତ ଆମେ ସେଇ ବାହାନାରେ ଟିକେ ବୁଲିକି ପଳେଇ ଆସିବା, ଯେହେତୁ ତାଙ୍କ ଛୁଟି ଅଛି, ଅଫିସ୍ ଛୁଟି ଅଛି ମକର ପାଇଁ। ତ ଚାଲନ୍ତୁ, ମୁଁ ଯାଇକି ଦେଖୁଛି ମୁଁ କୁଆଡ଼େ ଯାଉଛି। ଆପଣ ଭିଡ଼ିଓକୁ ଦେଖନ୍ତୁ। ଆସିଲ ତ ଆଜି ଗୋଟେ ମୁଁ ନୂଆ ପର୍ସ ଧରିଛି। କେମିତି ଦେଖାହେଉଛି କମେଣ୍ଟ, ପୁରା ମ୍ୟାଚିଂ ହେଇଛି। ତ ଏଇ ପର୍ସଟା ମୋତେ ନନା ଆଉ ନାନୀ ଗିଫ୍ଟ କରିଥିଲେ। ହେଇଗଲାଣି 3-4 ବର୍ଷ ହେଇଗଲାଣି ଏ ପର୍ସ। ମିଟ ନାନୀ ଆଉ ଶଙ୍କର ନନା ଦେଇଥିଲେ ଏଇ ପର୍ସଟା ମୋତେ। କେମିତି ଲାଗୁଛି ମୁଁ କାନ୍ଧେଇଲାକୁ ନାନୀ ଆଜି ଦେଖିବି, ଏତେ ବର୍ଷ ପରେ ଧରିଲି। ଆସ ତ ଯାଇକି ମୁଁ ଦେଖୁଛି। ତାପରେ ଚାଲିଲୁ ମାର୍କେଟ। ଏବେ 4ଟା ବାଜିଗଲାଣି। ଆମେ ମାର୍କେଟ ଭିତରେ ପଶିଲେ ଏବେ। ବାରିପଦା ମାର୍କେଟ। ଏଇଟା ହକି ପାଇଁ ସବୁ ଇଏ ହେଇଥିଲା ନା। ଚାଲିଲୁ ମାର୍କେଟ। ଆଜି ଫାଙ୍କା ମାର୍କେଟ, ପୁରା ଫାଙ୍କା। ମକର ଲାଗି ନା ସବୁ ଯେ ଯାର। ବଜାର ଇଣ୍ଡିଆ। ମକର ଲାଗି ବନ୍ଦ ନଥିବ ତ? ହେଁ, କହିହବନି ନା। ଏ ମା, ବନ୍ଦ ଥିବ କି ମନ ଦୁଃଖ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଏବେ ବଜାର ଇଣ୍ଡିଆରେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ବଜାର ଇଣ୍ଡିଆରେ ମାନେ ଚାଲିଛି। ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ମକର ଲାଗି ପୁରା ଭିଡ଼ ବି ଥିବ ବୋଧେ, କି ଏତେ ଭିଡ଼ ନଥିବ ଜଣାପଡ଼ୁନି। ଭିତରକୁ ଚାଲନ୍ତୁ ଯାଇକି ଦେଖିବା କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ମୁଁ ଭାବୁଥିଲି ପିହୁର ଗୋଟେ ଡ୍ରେସ୍ ଦେଖିବି ବୋଲି ବଜାର ଇଣ୍ଡିଆରେ। ତ ଚାଲନ୍ତୁ ଯିବା, ଏକାଥରେ ବେବି କଲେକ୍ସନ୍ ପାଖକୁ ଯିବା, ଛୁଆମାନଙ୍କର କ'ଣ ସବୁ ଅଛି। ତ ଏଠି ଦେଖିପାରୁଥିବେ, ମୁଁ ଦେଖୁଛି ପିହୁ ପାଇଁ ଏଗୁଡ଼ା ସବୁ ବଡ଼ ବଡ଼ ସାଇଜ୍ ଗୁଡ଼ା। ତ ମୋତେ ଯେଉଁଟା ଭଲ ଲାଗୁଛି ସବୁ ବଡ଼ ବଡ଼, ମାନେ 3-4 ବର୍ଷ ଛୁଆମାନଙ୍କର ମୁଁ ଦେଖୁଥିଲି। ଆଉ ଏଇଠି ସବୁ ତ ଫ୍ରକ୍, ଫ୍ୟାନ୍ସି ଫ୍ରକ୍ ତାର ତ ଅଛି ପୁରା ବହୁତ। ତ ମୁଁ ତାର ଗଞ୍ଜି କନା ସଫ୍ଟ, ମାନେ ଏମିତି ପିନ୍ଧିକି ତ ଆରାମ ଲାଗିବ। ଏଇ ଡ୍ରେସ୍ଟା ଦେଖୁଥିଲି, ଦେଖନ୍ତୁ ଭଲ ଲାଗୁଥିଲା। ତ ଫୁଲ୍ ହାତ କେତେ ସେ ପିନ୍ଧିବ ସେଇ ଟାଇପ୍ର। ମୁଁ ଅଲଗା ଟାଇପ୍ର ଡିଜାଇନ୍ ଟିକେ ଖୋଜୁଥିଲି, ମାନେ ହେବ ନା ନାହିଁ, କେଉଁ ମନ୍ଥରୁ କେଉଁ ଅଛି, ତ ଦେଖୁଥିଲି ସେଇଟା। ଆଉ ଏଇଟା ବି ସବୁ ଭଲ ଲାଗୁଥିଲା। ଏଇ ଦେଖନ୍ତୁ, ଏଇଟା ଗୋଟେ ଭଲ ଲାଗୁଥିଲା, ବାକି ଏଇଟା ତ ସାନ ହେବ, ୟାଠୁ ବଡ଼ ସାଇଜ୍ ନଥିଲା। ବହୁତ ଭଲ ଲାଗୁଥିଲା। ଇଏ ଦେଖୁଥିଲେ, କହିଲେ ଭଲ ଲାଗୁଛି ଏଇଟା। ଆଉ ଏସବୁ ଛୋଟ ଛୁଆମାନଙ୍କର। ତ ଏଠି ମୋତେ କିଛି ପସନ୍ଦ ହିଁ ଆସିଲାନି, ସବୁ ସେଇ ଟାଇପ୍ର ହିଁ ସେ ପିନ୍ଧି ସାରିଛି, କିଛି ୟୁନିକ୍ ଲାଗିଲାନି। ତ ଆମେ ବାଧ୍ୟ ହେଇକି ଭି ମାର୍ଟ ଗଲୁ। ତ ଚାଲନ୍ତୁ ଭି ମାର୍ଟକୁ ବି ଯିବା। ତ ଏଠି ଦେଖିଥିବା ଟିକେ, ମାନେ ଦେଖିଦିଏ। କିଛି ମୋତେ ପସନ୍ଦ ଆସିଲାନି ଜମା ବି, ଆଉ କିଛି ୟୁନିକ୍ ହିଁ ଲାଗିଲାନି କିଛି ଜିନିଷ। ସେଇ ଫୁଲ୍, ମାନେ ଫୁଲ୍ ବେନିୟନ୍, ଫୁଲ୍ ପ୍ୟାଣ୍ଟ ଏମିତି ହିଁ ଥିଲା। ତ ଏସବୁ ଛୁଆମାନଙ୍କର, ଝିଅ ଛୁଆମାନଙ୍କର ସବୁ ଏସବୁ ବେନିୟନ୍ ଫେନିୟନ୍ ସବୁ ଝିଅ ଛୁଆଙ୍କର। କି ସେଇ ମୋତେ ସେଇ ସେମ୍ ସେମ୍ ଆଣିବାକୁ ଭଲ ଲାଗିଲାନି କିଛି ବି। ଆଉ କିଛି ନ୍ୟୁ ଡିଜାଇନ୍ ନଥିଲା, ଖାଲି ଫ୍ୟାନ୍ସି ଫ୍ରକ୍ ଗୁଡ଼ା ହିଁ ଭଲ ଲାଗୁଥିଲା। ଆଉ ତ ସେଗୁଡ଼ା ତ ନେଲେ ସେ ଡେଲି ୟୁଜ୍ କରିପାରିବନି। ତ ଉପର ଫ୍ଲୋର୍କୁ ଟିକେ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଜିନିଷ। ମୁଁ ବହୁତ ଦିନ ପରେ ଆଜି ବଜାର ଇଣ୍ଡିଆ ଆସିଲି, ପ୍ରାୟ ଆସିନଥିଲି କେବେରୁ। ବିଶାଳ ଯାଇଥିଲି, ତ ବଜାର ଇଣ୍ଡିଆ ବହୁତ ଦିନ ପରେ ଆଜି ଆସିଲି। ତ ଚାଲନ୍ତୁ ଯାଇକି ଦେଖିବା।
ଏଇଟା ଗୋଟେ ଦେଖନ୍ତୁ, ଭଲ ଲାଗୁଥିଲା। ବାକି ଏଇଟା ତାକୁ ମାନେ ସିମ୍ପଲ୍ ଟପ୍ଟା ହିଁ, ଏଇ ରେଡ଼୍ କଲର୍ଟା ଭଲ ଲାଗୁଥିଲା। ତ ଛୋଟ ଛୁଆ କେତେ ରେଡ଼୍ କଲର୍ ସେ ପିଙ୍କ କଲର୍ ତାକୁ ପିନ୍ଧେଇବି? ଟିକେ ଲାଇଟ୍ କଲର୍ ଖୋଜୁଥିଲି ତା ପାଇଁ ମୁଁ। ଦେଖନ୍ତୁ, ଖାଲି ଏମିତି ଟପ୍ଟା ଥିଲା, ଛୋଟ ପ୍ୟାଣ୍ଟ ଥିଲା। ତ ଯେଉଁଟା ଭଲ ଲାଗୁଛି ତା'ର କିଛି ଅଲଗା କଲର୍ ହିଁ ନାହିଁ। ମୋତେ ବେଶୀ ଫ୍ରକ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିଲା ଫ୍ରକ୍ ଗୁଡ଼ା। ମୁଁ କହୁଛି ଏଗୁଡ଼ା ସେ ପିନ୍ଧିପାରିବନି, ନେଇକି କ'ଣ ହେବ? ତ ଏସବୁ କିଛି ମୋତେ ପସନ୍ଦ ଠିକ୍ସେ ଆସିଲାନି, ତ ବାଧ୍ୟ ହେଇକି ଆମେ ଭି ମାର୍ଟ ଗଲୁ। ତ ଏଇଟା ଉପର ଫ୍ଲୋରରେ ଏମିତି ସବୁ ଅଛି, ଫାଇବର ଜିନିଷ, ଫାଇବର ପ୍ଲେଟ୍, ଷ୍ଟିଲ୍ର ସବୁ ଜିନିଷ ଅଛି, ପ୍ରାୟ ଭେରାଇଟି ସବୁ ଅଛି। ମାନେ ପୋଛା ବାଡ଼ି, ଚା ଛଙ୍କାଠୁ ଆରମ୍ଭ କରିକି ସବୁ ଡବା ଡୁବି ଦେଖନ୍ତୁ, ସବୁ ଜିନିଷ ଅଛି ଏଠି। ଏଠି ସବୁ ଯେଉଁ ଚାବି ଟାଙ୍ଗିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଆମ ଅଛି ଘରେ। ତ ଏବେ ଆମେ ଭି ମାର୍ଟ ଚାଲିଲୁ। ତ ଚାଲନ୍ତୁ ଭି ମାର୍ଟ ବି ଦେଖିବା। ଅବଶ୍ୟ ଭି ମାର୍ଟରେ ମୋତେ ଭଲ ଲାଗିଲା, ସବୁ କଲେକ୍ସନ୍ ଗୁଡ଼ା ଛୋଟ ଛୁଆମାନଙ୍କର ବହୁତ ଭଲ ଭଲ ଥିଲା ସବୁ, ମାନେ ପୁଅ ଛୁଆମାନଙ୍କର। ଆମେ ତ ପୁଅ ଛୁଆମାନଙ୍କର କିଛି ନେବାର ନାହିଁ। ତ ଉପର ଫ୍ଲୋରରେ ଥିଲା। ଇଏ ନୁଡ଼ୁଲ୍ସ ଦେଖୁଥିଲେ, କପ୍ ନୁଡ଼ୁଲ୍ସ। ତ ଏଇଟା ବହୁତ ଦିନ କାଳେ ରହିଥିବ, କ'ଣ ଥିବ, ଆମେ ଦେଖିକି ଏତେ ନେଲୁନି। ତ ଚାଲନ୍ତୁ ଯିବା ଆମେ ଉପରକୁ। ତ ଏବେ ଉପର ଫ୍ଲୋରକୁ ଯାଉଛେ। ଏଠି ସବୁ ପାପୋଛ, ବ୍ଲାଙ୍କେଟ୍, ସବୁ ଡବା ଡୁବି ସବୁ ଏଇଗୁଡ଼ା ଥିଲା, ବାଲ୍ଟି, ଏଠି ଗଛ କୁଣ୍ଡ ସବୁ ଏଇଗୁଡ଼ା ଥିଲା। ତ ଉପର ଫ୍ଲୋରରେ ଛୁଆମାନଙ୍କର କଲେକ୍ସନ୍, ଲେଡ଼ିଜ୍ ସବୁ ଥିଲା। ତ ଚାଲନ୍ତୁ ଯିବା, ଦେଖିବା ଛୁଆମାନଙ୍କର ସବୁ କ'ଣ ଭେରାଇଟି ଅଛି। ମୋତେ ବେଶୀ ଫ୍ରକ୍ ଗୁଡ଼ା ବହୁତ ଭଲ ଲାଗୁଥାଏ। ତ କେତେ ସେ ଫ୍ରକ୍ ସେ ପିନ୍ଧିବ, ଫ୍ୟାନ୍ସି ଫ୍ରକ୍ ନହେଲେ। ସବୁଠୁ ବେଶୀ ଫ୍ରକ୍ ହିଁ ମୋର ମନ ଥିଲା। ତ ତା ପାଇଁ ଏମିତି ନର୍ମାଲି ମୁଁ ଡ୍ରେସ୍ ଆଣି ପକାଇଥିଲି, କିଛି ସେମିତି ଓକେଜନ୍ ପାଇଁ ନୁହେଁ। ତ ଏମିତି ନର୍ମାଲି ଦେଖିବା ଗୋଟେ ନେଇ ଆସିବା ଭାବିକି ପଶିଯାଇଥିଲୁ। ତ ଏଇଗୁଡ଼ା ଦେଖନ୍ତୁ ସବୁ ଛୁଆମାନଙ୍କ କଲେକ୍ସନ୍। ଏସବୁ ଟୋପି ତ ସବୁ କାର୍ଟୁନ୍ ଫାର୍ଟୁନ୍ ଲାଗିଥିଲା, ସେସବୁ ସେ ଛିଡ଼ିଦେବ, ତ ମୁଁ କିଛି ସିମ୍ପଲ୍ ବାଲା ପାଇଲିନି। ଦେଖନ୍ତୁ, ସବୁଥିରେ କାର୍ଟୁନ୍ ଲାଗିଛି। ଆଉ ଇଏ ଜମା ବି ରଖୁନି ସେ ଟୋପି, ତାର ଆଣିକି ପିନ୍ଧି ସାରିଲାଣି, ଜମା ବି ସେ ରଖୁନି। ତ ଏସବୁ ସ୍ୱେଟର୍, ମାନେ ୱିଣ୍ଟର୍ ସିଜନ୍ ପାଇଁ ସବୁ ଛୁଆମାନଙ୍କର ଥିଲା। ଫୁଲ୍ ସୁଜ୍, ଫୁଲ୍ ବେନିୟନ୍ ଏଇ ଟାଇପ୍ର ଥିଲା। ତ ଚାଲନ୍ତୁ, ଆମ ବୁଲା ସରିଗଲାଣି। ଆଉ ଟିକେ ଏପଟେ କ'ଣ ଦେଖିଦେବା, କ'ଣ ଅଛି ଜିନିଷ ଏପଟେ। ଏପଟେ ବି ସେଇ ସେମ୍ ଜିନିଷ ସବୁ, ବାସନ ସେଟ୍, ଡିନର୍ ସେଟ୍, ହଟକେସ୍ ଫଟକେସ୍ ସବୁ ଅଛି, ଚାମଚ ଏଇସବୁ ଦେଖୁଥିବେ। ହଟକେସ୍ ଗୁଡ଼ା ସବୁ। ଏଇଗୁଡ଼ା ଦେଖିଲେ ଜିନିଷ ଗୁଡ଼ା ଲୋଭ ଲାଗେ, ତ ଆଣିକି ଘରେ କେତେ ଜମା କରିବୁ ସେଇ ଜିନିଷ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ସବୁ ଡବା ଡୁବି ଗୁଡ଼ା। ତ ଏଠି ପିହୁ ପାଇଁ ଆମେ ଦେଖୁଥିଲେ କାଳେ ତା ସାଇଜ୍ର ଥିବ ଏମିତି ଡେଲି ୟୁଜ୍ର ସ୍ଲିପର୍ ଟାଇପ୍ର ଜୋତା ଗୁଡ଼ା, ତ ଦେଖିଲାକୁ ନାହିଁ ସେଠି। ଏସବୁ ବଡ଼ ଛୁଆମାନଙ୍କର ଅଛି, 4-5 ବର୍ଷ ଛୁଆର, ତା ଏଜ୍ର ଜମା ନାହିଁ। ଡେଲି ୟୁଜ୍ର ଏଇ କାର୍ଟୁନ୍ ଟାଇପ୍ର ଜୋତାକୁ ଜମା ବି ହେବନି ବି, ଜୋତା ଗୁଡ଼ା ଢିଲା ହେବ, ବାହାର କରିକି ଫିଙ୍ଗିଦେବ ଖାଲି। ତା ସାଇଜ୍ ଜୋତା ଜମା ବି ନାହିଁ। ମୁଁ ଖୋଜୁଥିଲି, ଦେଖନ୍ତୁ କେମିତି ଗଣ୍ଡାଳୁଛି, ତା ଭିତରେ କାଳେ ଥିବ, ତ ନାହିଁ। ତ ଚାଲିଲୁ ଆମେ, ସରିଲା ଆମର। ଆଉ ଏବେ ଚାଲନ୍ତୁ ପଳେଇବା। ୟା ପରେ ଆମେ କୁଆଡ଼େ ଯାଉଛୁ ଆପଣ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାକେ। ଏଇଟା ବେଲ୍ଟ ବାଲା ଥିଲା, ତ ବେଲ୍ଟ ବାଲା ତାର ଅଛି, ମୁଁ ଆଉ ଦେଖିଲିନି ସେଇପାଇଁ। ଏଠି ବି ଦେଖୁଥିଲି କାଳେ ଛୁଆମାନଙ୍କର ଥିବ, ତ ଫାଇନାଲି ଏଠି ନାହିଁ। ତା ଏଜ୍ର ଛୁଆମାନଙ୍କର ଜମା ବି ନାହିଁ ଜୋତା। ବହୁତ ଭେରାଇଟି ଥିଲା ବଡ଼ ଲୋକମାନଙ୍କର, ତ ଛୁଆମାନଙ୍କର ନାହିଁ। ଦେଖିଥିବେ ଜେଣ୍ଟସ୍ ମାନଙ୍କର ସବୁ। ବୁଟ୍ ଆରମ୍ଭ କରି ସ୍ଲିପର୍ ସବୁ ରକମ ଥିଲା। ହଁ, ତ ମୋତେ ଲାଗିଲା ବଜାର ଇଣ୍ଡିଆଠୁ ଭି ମାର୍ଟରେ ହିଁ ଭଲ ଜିନିଷ ଅଛି। ତ ମୋତେ ଭି ମାର୍ଟ ହିଁ ଜିନିଷ ସବୁ କିଛି ଭଲ ଲାଗିଲା, ଚଏସ୍ ଲାଗିଲା ଟିକେ। ତ ଫାଇନାଲି ଆମର ବଜାର ଇଣ୍ଡିଆ ଭି ମାର୍ଟ ବୁଲା ସରିଗଲା, ଏବେ ପଳେଇବା। ତ ଚାଲନ୍ତୁ, ଏବେ କୁଆଡ଼େ ଯାଉଛି ଆପଣ ଦେଖନ୍ତୁ ଭିଡ଼ିଓକୁ, ଆଉ ଯାଇକି ଆପଣଙ୍କୁ ଦେଖାଉଛି ଏବେ କୁଆଡ଼େ ଯିବା ଆମେ। ତ ଆମ ସାଙ୍ଗେ ଚାଲନ୍ତୁ ଯିବା ବୁଲିବା ପାଇଁ। ଆଜି କୁଆଡ଼େ କୁଆଡ଼େ ବୁଲଉଛନ୍ତି ଆମ ପତିଦେବ। ସୁନ୍ଦର ଟେଡ଼ି ଗୁଡ଼ା ହେଇଛନ୍ତି। ହଁ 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 ହଁ, ଲୋଭ ଲାଗିଲା। ଜୁତା ଦୋକାନ, ଫୁଲ। ଚାଲ ଫୁଲ ଯିବା। ନେପାଳୀ ମାର୍କେଟ ଯିବ ଟିକେ। ବାରିପଦା ବଜାର ବସା, ଚାଲ ଟିକେ ବସିଯିବା ବାରିପଦା ବଜାରରେ, ଟିକେ ବସିବା, ଦେଖିବା କିସ ନେବା ଟିକେ। ତ ଏବେ ଦେଖୁଛେ କ'ଣ କ'ଣ ନେବା, ଆଗେ ମନେ କରୁଛୁ ଗୋଟେ ଗୋଟେ। ଇଏ ମୋତେ କହୁଛନ୍ତି ଜଲ୍ଦି ଜଲ୍ଦି ନେ, କ'ଣ ନେବୁ ମନେ କରି କରି। ତ ମ୍ୟାଗି ନେଲୁ ଗୋଟେ, ମ୍ୟାଗି ନଥିଲା। ଆଉ କ'ଣ ଏମିତି ସବୁ ଇଆଡ଼ୁ ସିଆଡ଼ୁ କରୁ କରୁ ନେଇ ଆସିଲୁ। ଯେଉଁଟା ଦେଖିଲୁ ମନେ ପଡ଼ିଲା। ତ ବୁଲି ବୁଲି ଦେଖି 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 ମନେ ପଡ଼ି ପଡ଼ି ଯେଉଁ ଜିନିଷ ମନେ ପଡ଼ିଲା ଆଣିଲି। ସବୁ ଜିନିଷ, ସବୁ ତେଲରୁ ଛୁଆମାନଙ୍କର ହଗିସ୍ ଆଉ ଫେସୱାସ୍ଠୁ ସର୍ଫ ସାବୁନ ସବୁ ଜିନିଷ ଏଠି ଅଛି। ଦେଖୁଥିବେ ସିମେଇ ପ୍ୟାକେଟ୍ ଗୁଡ଼ା, ପତଞ୍ଜଳିର ସିମେଇ। ତ ଆମର ସିମେଇ ଫିମେଇ ସବୁ ଥିଲା, ମୁଁ ସେ ଆଣିଲିନି ଆଉ। ଏଠି ସବୁ ପାଉଡ଼ର, ମସଲା ପାଉଡ଼ର, ସବୁ ଭେରାଇଟି ମସଲା ପାଉଡ଼ର, ଯେଉଁ ଜିନିଷ ଗରମ ମସଲା, ସମ୍ବର ମସଲା, ସବୁ ମସଲା। ଏଠି ଆଚାର, ୟାଙ୍କର ମନ ଥିଲା ଗୋଟେ ଆଚାର ଆଣିବା ପାଇଁ। ତ ଇଏ ମୋତେ କହୁଥିଲେ ମିକ୍ସ ଆଚାର ଗୋଟେ ନେବା ବୋଲି। ତ ମ୍ୟାଙ୍ଗୋର ଥିଲା ଏଟା, ମିକ୍ସ ତଳେ ଥିଲା ମିକ୍ସର, ତ ସେଇଟା ଗୋଟେ ଆଣିଲି ଆଚାର। ୟାଙ୍କର ଫେଭରେଟ୍ ଏଇ ଖଟା ଆଚାରଟା, ମିଠା ନୁହେଁ, ଖଟା ଆଚାରଟା। ତ ଟିକେ ପାଟିକୁ ରୁଚୁନି ଖାଇବା ପାଇଁ ଭାତ ଭାତ, ତ କହିଲେ ଆଚାର ଗୋଟେ ନେଇଯିବା ଏଟା। ତ ଏଇଟା ଆଚାର ଗୋଟେ ନେଲେ। ଆଉ ଏମିତି ଦେଖୁଥିଲେ କେଉଁଟା ଭଲ ଅଛି, ଦୁଇଟା ନେବା ନା ଗୋଟେ ନେବା। ତାପରେ କାଜୁ, ଆଲମଣ୍ଡ, ସବୁ ସବୁ ଟାଇପ୍ର ଜିନିଷ ଏଠି ବିକ୍ରି ହେଉଛି। ଆଉ ବହୁତ କମ୍ ପ୍ରାଇସ୍ରେ ବି, ମାନେ ଡିସକାଉଣ୍ଟରେ ବି ଦେଉଛନ୍ତି। ଆପଣ ଜାଣିଥିବେ, ଯେଉଁମାନେ ବାରିପଦା ଲୋକ, ସେମାନେ ବାରିପଦା ବଜାର ଯାଇକି କ'ଣ କ'ଣ କିଣୁଛନ୍ତି ଆଉ ଜାଣିଥିବେ ନିଶ୍ଚିତ। ତ ମୁଁ ଏଇଟା ବି କେତେ ଦିନ ହେଲାଣି ଆସିନଥିଲି, ବହୁତ ଦିନ ହେଲାଣି, ମାନେ ମୋ ଭିଡ଼ିଓରେ ଆପଣ ଦେଖିପାରିନଥିବେ କେବେ ମୁଁ ଆସିନଥିଲି। ଆଉ ତ ମଟର ଫଟର ଏମିତି ସବୁ କ'ଣ କ'ଣ କିଣିଦେଲି ମନେ କରି କରି ଗୋଟେ ଗୋଟେ ଜିନିଷ। ତ ଆଉ ଟିକେ ରାଉଣ୍ଡ ମାରିଦେଉଛି, କାଳେ କ'ଣ ମନେ ପଡ଼ିବ, ପୁଣି ସେତେବେଳେ ଗଲା ପରେ ଭାବୁଥିବି କାହିଁକି ଆଉ ଆଣିଲିନି ବୋଲି। ତ ଟିକେ ଟିକେ ରାଉଣ୍ଡ ମାରିକି ଦେଖିଦେଉଛି। ପାମ୍ପଡ଼ ପାମ୍ପଡ଼ ବି ଆଣିଛି। ଏଠି ବଡ଼ି ବି ବିକ୍ରି ହେଉଛି, ଘର ତିଆରି ଯେମିତି ବଡ଼ି ବି, ବଡ଼ି ବି ବିକ୍ରି ହେଉଛି, ବିସ୍କୁଟ, ମିକ୍ସଚର୍ ସବୁ କିଛି। ଆଉ ଖାସ୍ ପିହୁ ପାଇଁ ବିସ୍କୁଟ, କେକ୍, ତାଙ୍କ ବାପ ଝିଅ କେକ୍ ବିସ୍କୁଟ ପାଇଁ ତାଙ୍କରି ପାଇଁ ଖାସ୍ କିଣିକି ଆଣିଲି। ସେମାନେ ଖାଇବେ ଏଠି, ଖାଇବାକୁ ସକାଳୁ ଖୋଜୁଛି ପିହୁ କେକ୍, ତ ସେଇ ପାଇଁ ତାହାରି ପାଇଁ। ତାପରେ ସେ ଦେଖୁଥିଲେ ଲୁଣି ବିସ୍କୁଟ କ'ଣ ନେବେ ବୋଲି ଖାଇବା ପାଇଁ। ମିଠା ଲୁଣି ସବୁ ରକମ ଆଣା ହେଇଛି। ଖାଲି ବିସ୍କୁଟ, ସବୁ ବିସ୍କୁଟ, ଏଟା ବିସ୍କୁଟ କେକ୍, ଏଇ ଲାଇନ୍ଟା ଖାଲି ବିସ୍କୁଟ କେକ୍ରେ ଯାଉଛି। ଏଠି ବ୍ରେଡ଼୍ ସବୁ। ତ ଚାଲନ୍ତୁ, ଆଉ ଆମର କିଣାକିଣି ଫାଇନାଲ୍ ସରିଗଲାଣି, ଏବେ ଚାଲନ୍ତୁ ଯିବା ବିଲ୍ କରିଦେବା। ତ ଏବେ ଆମର ସବୁ କିଣାକିଣି ସରିଗଲା, ଏବେ ବିଲ୍ କରିଦେଉଛନ୍ତି ଇଏ। ତ ଫାଇନାଲି ସବୁ ଏତିକି ସବୁ ଜିନିଷ କିଣିଲୁ। ତ ଚାଲନ୍ତୁ ଏବେ ଟିକେ ଖିଆପିଆ କରିକି ପଳେଇବା ରେଷ୍ଟୁରାଣ୍ଟକୁ। କେତେ ଟଙ୍କା ନେବା? ତିନିଟା ତିନିଟା ନେବ ତୁମେ, ଖାଇବନି କି? ହେଁ, ତିନିଟା ଦୋସା ହବ ନା ନାଇଁ? ଭଲ ମିଠା ଅଛି, ମୁଁ ଦେଖ, ଭଲ ମିଠା ଅଛି। ମୁଁ ଦୋସା ନେବିନି, ମୋ ଦୋସା ଖାଇବିନି କହିଦେଇଛ, ପରେ ଖାଇବି। ପୁରା ଗରମ ଅଛି ବୋଧେ, ଏବେ ହେଇଛି ନା? ଗରମ ନା ଚାଲିଛି। ହଁ, ମିଠା ନେବାନି, ଏଗୁଡ଼ା ହେଇଗଲା, ତମ ଖାଇବ।
2010ରେ। ହଁ।
ଟିକେ ଖାଇଦେ ମନ।
15 ବର୍ଷ, 15 ବର୍ଷ।
ହେଲେ ଆମ ସରିଗଲା ଲାଷ୍ଟ।
ଦୋସା ଆସିନି।
ଦୋସା ଦୋସା।
ଏଇଟା ଏଇ ଆଚାରଟା କେତେ?
ତ ଦୋସା ପ୍ୟାକିଂ ନେଇଯିବା ଘର ପାଇଁ, ସମସ୍ତଙ୍କ ପାଇଁ। ଆଉ ବାପାଙ୍କ ପାଇଁ ହେଉଛି ବରା ଆଉ ଭେଜିଟେବୁଲ୍ ଚପ୍। ହଁ, ଆଉ ରାଜସ୍ଥାନୀ ଆଚାର, ରାଜସ୍ଥାନୀ ଆଚାର ପ୍ୟାକିଂ ଗଲା। କହିଦିଅ, କହିଦିଅ, ବିଲ୍ ଆମର ହେଇଛି ତ?
ନା, ଏଇଟା
ଆଉ
ଏଇଟା ତାଙ୍କର ଦିଟା।
ହଉ।
ବସିଥା ସେ ଚେୟାରରେ, ଯା ବସିଥା।
ସରିଗଲା। ଏଠି ବସିକି ରହିଲି। ଆମ ସରିଲାଣି ମାର୍କେଟିଂ, ଖାଲି ଏତିକି ନେଇକି ପଳେଇବା ଘରକୁ। ଘରେ ଗଲେ ଯାହା ଖିଆ ପିଆ। ପ୍ୟାକିଂ ନେଇଯାଉଛେ, ସମସ୍ତେ ମିଶିକି ଖାଇବା ଘରେ ଗଲେ। ମିଠା ସବୁ।
80, ତାପରେ ପୁଣି ହେଲା 89।
ଏସବୁ ସବୁ ନେଇକି ଆସିଲେ ସଉଦା ପତ୍ର ଏମିତି ସବୁ। ଏଗୁଡ଼ା ସବୁ ନେଇକି ଆସିଲୁ ବାରିପଦା ବଜାରରୁ। ମଟର, ପାମ୍ପଡ଼, ଏଇଟା ଆଚାର, ଏସବୁ କେକ୍, ଏଟା ବି କେକ୍, ଏଟା ବିସ୍କୁଟ। ଏଟା ବାପାଙ୍କ ପାଇଁ ଗୋଟେ ବିସ୍କୁଟ ଆଣିଛି, ଡାଇବେଟିସ୍ ବାଲାମାନଙ୍କ ପାଇଁ। ଓଟ୍ସ କୁକିଜ୍, ସୁଗାର ଏଡ୍ ବିସ୍କୁଟ।
ରାତିରେ ଟିକେ ଶୋଇବି ଶାନ୍ତିରେ, ଆଉ କିଛି
ନେଇ ଆସିଛୁ ପ୍ୟାକିଂ କରିକି ଯେଉଁ କହୁଥିଲି ଦୋସା, ତ ଏଠି ସବୁ ରହିଛି। ଆଉ ବାପାଙ୍କ ଲାଗି ଏଠି ବରା, ଭେଜିଟେବୁଲ୍ ଚପ୍ ଆଉ ଗୋଟେ ଚାଉମିନ ସମୋସା ମୁଁ ନେଇ ଆସିଛି ମୋ ଲାଗି। ଆଉ ଏଠି ସବୁ ଦୋସା, ତିନିଟା ଦୋସା ନେଇ ଆସିଛି। ବାପା ତ ଖାଇବେନି ଦୋସା। ଖୋଲିନି, ଏବେ ଚା ପିଇଲି ଟିକେ ଆସିକି, ତାପରେ ସେଠି ଖୋଲିଆ ହେବ। ବରା, ଭେଜିଟେବୁଲ୍ ଚପ୍, ଏଟା ଚାଉମିନ ସମୋସା। ତ ଆଜି ରୋଷେଇ ଆଉ ରାତିରେ ନାହିଁ ରୁଟି ଫୁଟି କରିବାର। ଯାହା ଦୋସା ଖାଇକି ରାତିରେ ରହିଯିବା। ତ ଚାଲନ୍ତୁ, ପିହୁ ପଳେଇଛି ତା ବଡ଼ମା ଗୋଟେ ବୁଲିବା ପାଇଁ। ମୁଁ ଆସିଲା ବେଳକୁ ନାହିଁ ସେ ଘରେ, ଆଉ ତା ମାମୁଁ ଘରେ ବୁଲିକି ପଳେଇ ଆସିଥିଲା। ତ ତା ପାଇଁ ଗୋଟେ ଡ୍ରେସ୍ଟା ଆଣିଛି, ଆପଣ ଦେଖୁଥିଲି ମୁଁ ଆଣିଛି ଡ୍ରେସ୍। ଦେଖନ୍ତୁ କେମିତି ଲାଗୁଛି ଡ୍ରେସ୍ଟା। ଏମିତି ହେଇଛି, ବହୁତ ଗଞ୍ଜି କନା, ସଫ୍ଟ କନାର ଏମିତି ଡିଜାଇନ୍ ହେଇଛି। ଡିଜାଇନଟା ଦେଖନ୍ତୁ, ଉପରେ ଜ୍ୟାକେଟ୍ ଟାଇପ୍ର ଅଛି। ଆଉ ପ୍ୟାଣ୍ଟଟା ବହୁତ ସୁନ୍ଦର ଲାଗୁଛି ମୋତେ, ଖାସ କରିକି ଏମିତି ପ୍ୟାଣ୍ଟଟା, ଏ ଟପ୍ଟା। ତ ଏଇ ଡ୍ରେସ୍ଟା ନେଇକି ଆସିଛି ମୁଁ। ଏଇଟା ଭି ମାର୍ଟରୁ ଆଣିଲି ମୁଁ। ବଜାର ଇଣ୍ଡିଆରେ କିଛି ପସନ୍ଦ ଆସିଲାନି, ତ ଭି ମାର୍ଟରୁ ଆଣିଲି। ବହୁତ ବଢ଼ିଆ ଲାଗୁଛି, ଗଞ୍ଜି କନା, ସଫ୍ଟ କନାଟା। ଏଇଟା ବ୍ଲୁ କଲର୍ଟା, ବ୍ଲାକ୍ ନାହିଁ, ବ୍ଲୁ, ନେଭି ବ୍ଲୁଟା। ବହୁତ ବଢ଼ିଆ ଦେଖାଯାଉଛି। ଏଗୁଡ଼ା ସଉଦାପତ୍ର ଯେଉଁ ଆଣିଛି ସବୁ ଏଇ ବାଲ୍ଟିରେ ସବୁ ପୁରେଇବି। ଜାଗା ନାହିଁ, ଯେଉଁଗୁଡ଼ା ସବୁ ଦରକାର କାଢ଼ିଦେବି, ତାପରେ ସବୁ ରଖିଦେବି। ନହେଲେ ବାହାରେ ରହି ରହି ପୁରା ଛୁଆ ସବୁ ଦେଉଛି ନା ଟାଣି ଟୁଣାକି। ଖାସ କରି ମୋତେ ଡାଲି ହିଁ ମୋ ଜାଗା ମାରି ବସିଛି, ଏଇ ସୋଲା ଡାଲି ବେଶୀ ଏକାଥରେ ପଳେଇ ଆସେ ନା ସବୁଥର। ମଟର ବି ଅଛି ଅଳ୍ପ ଖଣ୍ଡେ ଗୁଡ଼ା। ତ ସବୁ ସଉଦା ରଖିଥିବ ଏଇଠି ବସିଛି, ଆଉ ଏତିକି ପୁରେଇବି ଏଗୁଡ଼ା, ରଖି ରୁଖା ଦିଏ ଟିକେ ଜଲ୍ଦି ଜଲ୍ଦି। ଦୋସା।
Vegetable chop.
ତାଙ୍କର ଭେଜିଟେବୁଲ୍ ଚପ୍ ଆଉ ଦୋସା। ଆମେ ଖାଇନେ ପର୍ଯ୍ୟାକେ ରହିଛି ଆମର, ସେ ନରମ ହେଇଗଲାଣି। ହଉ ପଛେ, ଚକୁଳି ପିଠାଟା କ'ଣ ଖାଇଦେବା ନା?
ଆରେ ନାହିଁ, ନା ଦେଖ।
ନରମ ହେଇଯାଇଛି। ସାଙ୍ଗେ ସାଙ୍ଗେ ସେଠି ଖାଇବୁ ଠିକ୍, ଆଉ ଏଇନା ଖାଇତେ ମନ ହେଲେ ସାଙ୍ଗେ ସେଠି। ଆମେ ଲେଟ୍ରେ ବି ଟିକେ ଖାଇଲେ ନା ଭାତ ବା। ତାଙ୍କ ସମ୍ବର ନେଇନାହାନ୍ତି, ଖାଲି ଚଟଣି ନେଇଛନ୍ତି।
ନା, ଖାଇଦେ।
ନା, ମୁଁ ଖାଇବିନି, ତମେ ଖାଇଦିଅ।
ନା।
ହେବନି?
ନା, ଖାଇଦେ।
ମୁଁ ସିଙ୍ଗଡ଼ାଟା ଖାଇ ଦେଇଛି।
ଖାଇଦେ।
ତା ପାଟିରେ ଖୋଇଦେ।
ମୁଁ ଖାଇବି, ମୁଁ ଖାଇବି, ଖାଇବି।
ହଁ।
ମୁଁ ଖାଇ।